ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯେନ୍ଟାକି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଥପାପାଲି ଠାନେ ଯେନ୍ ବହୁତ ବଡ଼ ପଡ଼ିଆ ଅଛେ, ସେ ପଡ଼ିଆ ନିକେ ଆଜି ଉତରିଛନ୍ ଆଉ ସମସ୍ତଙ୍କର ଦୁଃଖ ସୁଖ ବୁଝବାର୍ ଲାଗି ଆସିଛନ୍। ଆଉ ବହୁତ କେତନି କେତେ ବ୍ଲକ ନୁ ଇ ଜାଗାକେ ପହଞ୍ଚିଛନ୍ ମା ଭଉଣୀ ଆଜ୍ଞା ମାନେ। ତ ଆଜିର ଭିଡ଼ିଓରେ ଆମେ ଦେଖମା, ମୋହନ ଚରଣ ମାଝୀ ଆଜ୍ଞା ଆମର୍ ଜାଗାକେ ପହଲା କରି ପହଞ୍ଚିଲେ ତ ଲୋକମାନଙ୍କର ମନରେ କାଣା ଅଛି ଆଉ କେନ୍ତା ପ୍ରଶାସନ କରୁଛନ୍ ତାଙ୍କୁ ସବୁ କିଛି ଜାନ୍ମା ଏଥି।
ଦେଖିପାରୁଥିବେ କେତେ ପରିମାଣରେ ଲୋକ ସଂଖ୍ୟା ଆସିଛନ୍, କେତେ ଗୁଡ଼ିଆ ଗାଡ଼ି ଲାଗିଛେ, ବହୁତ ବସ୍, ବୋଲେରୋ, କାର ସବୁ ଗାଡ଼ି ଆସିଛେ। ଦେଖିପାରୁଥିବେ ଆପଣମାନେ। ଫିର୍ ବି ଗାଡ଼ି ମାନେ ଆସୁଛନ୍। ତାହେଲେ ଏତ୍କି ବେଲ୍ ଯାକ ବି ତାର୍ ମାନେ ଲୋକ ଆସବାରଟା ନାଇଁ ସରବାର୍। ସେନୁ ଆମର୍ ମୁଖ୍ୟମନ୍ତ୍ରୀ ଆଜ୍ଞା ଭାଷଣ ଦଉଛନ୍। ଭିତରେ ଏତ୍କି ଭିଡ଼ ଯେ ଭିତରକେ ଦେଖାବାର୍ ଲାଗି ଚେଷ୍ଟା କରୁଥିଲି, ବାକି ଦେଖେଇ ନାଇଁ ହେଲା।
ଡିସେମ୍ବର 8 ତାରିଖରେ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥପାପାଲି ନିକେ, ସୋହେଲା ବ୍ଲକ। ଆଉ ଦେଖିପାରୁଥିବେ ଯେନ୍ ପରିମାଣରେ ଭିଡ଼ ଅଛେ, ଗାଡ଼ି ମଟର ପୁରା ଖେଚାଖେଚ ଭିଡ଼ ଲାଗିଛେ। ଏତେ ବଡ଼ ବଡ଼ ଷ୍ଟାଣ୍ଡ, ଏତ୍କି ଗାଡ଼ି ମଟର। ମୁଖ୍ୟମନ୍ତ୍ରୀ ଥରେ ଗୋଟେ ଜାଗାକେ ଗଲେ କେତେ କୋଟି ଟଙ୍କା ଖର୍ଚ୍ଚ ହେଉଥିବା। ଏତ୍କି କୋଟି ଟଙ୍କା ଭିତରୁ ଯଦି ଗରିବ ଦୁଃଖୀକେ ଦିଆଗଲେ କେନ୍ତା ହେତା, କମେଣ୍ଟରେ ଜଣାବେ ଆଜ୍ଞା ମାନେ।
ରାଜ୍ୟ ସରକାର ଦେଇଛି। ଇତିହାସରେ କେବଳ ଓଡ଼ିଶା ନୁହେଁ, ଭାରତବର୍ଷର ଇତିହାସରେ ଇନ୍ତା ପ୍ରଦେଶ ନାଇଁ ଯେ ପ୍ରଦେଶର ସରକାର ଶପଥ ନେବାର ଗୋଟେ ଘଣ୍ଟା ପରେ ନିର୍ବାଚନ ପ୍ରତିଶ୍ରୁତି ପୂରଣ କରବା, ମୋତେ ଲାଗୁଛି ବିରଳ ନଜିର ଇତିହାସ ଏଇଟା। ଧନ୍ୟବାଦ ଦେବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ଓଡ଼ିଶା ସରକାରଙ୍କୁ। ଖାଲି ସେତିକି ନୁହେଁ ଯେ ଆମେ ଖାଲି 3100 ଟଙ୍କା ଧାନ କିଣିବୁ, ଆମର ପୁରା ଏସଏମସି ଭଲ ପ୍ରତିଶ୍ରୁତି ଆମେ ଦେଇଥିଲୁ।
ମୋହନ ଚରଣ ମାଝୀ ଆମର ମୁଖ୍ୟମନ୍ତ୍ରୀ ଆଜ୍ଞା ଆସୁଛନ୍। ରଞ୍ଜନ ଦାଦାର ଦିହି ଭଲ ନାଇଁ ଥିବାର୍ ଲାଗି ଏ ଜାଗାକେ ଦାଦା ଆସି ନାଇଁ ପାରି, ସେଥିର୍ଲାଗି ଭିଡ଼ିଓଟା ମୁଇଁ ସୁଟିଂ କରୁଛେଁ। ଆପଣମାନେ ଦେଖିପାରୁଥିବେ ବହୁତ ତାର୍ ମାନେ ବହୁତ ଭିଡ଼ ହେଇଛନ୍ ମୋହନ ଚରଣ ମାଝୀଙ୍କର ଲାଗି। ଆଜ୍ଞା ମାନେ ବହୁତ ଆସିଛନ୍, ସେଥିର୍ଲାଗି ଆମେମାନେ ବି ଆସିଛୁ।
ଏ ପାଶେ ଅନ୍ୟାନ୍ୟ କାହିଁ ହୋ କାହିଁ?
କାଣା?
ମୋବାଇଲକେ ଉପରେ ଧରି।
ପାଗଲ ନା ହୋ କି କିଛି ନା ନ। ଭାତ ଖାଇ ପାରବୁ। 5 ବଜେ ଚାଲନୁ ଦେଖବ ଏନ। ଯେ ତୋର ଯେ ବନ୍ଦା ଥିଲା ବୋଲେ କି ନି?
ଯା ଯା ଲୋକ ସେ ଲୋକ।